ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଖରିଫ ଧାନର ରେଟ୍ ହେଲା ବୃଦ୍ଧି। କେତେ ରେଟ୍ ବଢ଼ିଲା, ସବୁ ଡିଟେଲ୍ସ ଏହି ଭିଡ଼ିଓରେ କଥା ପାଇଁ ଚାହୁଁଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ ଡିଟେଲ୍ସ ଆପଣମାନେ ଗୋଟିଏ ପରେ ଗୋଟିଏ ଜାଣିପାରିବେ। ଦର୍ଶକ ବନ୍ଧୁ, ବଢ଼ିଲା ଖରିଫ ଧାନର ମୂଲ୍ୟ। ଯଦି ଆପଣମାନେ ଜଣେ ଜଣେ ଖରିଫ ଚାଷୀ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଯଦି ଆପଣମାନେ ସୋସାଇଟିରେ ଖରିଫ ଧାନ ବିକ୍ରି କରିବା ପାଇଁ ରେଜିଷ୍ଟର ହେଇଛନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର। ବଢ଼ିଲା ଖରିଫ ଧାନର ମୂଲ୍ୟ। କେତେ ବଢ଼ିଲା, ଯଦି ଭିଡ଼ିଓକୁ ଆପଣ ଲାଷ୍ଟ ଯାଏ ଦେଖିବେ, ତାହେଲେ ନିଶ୍ଚୟ ରୂପେ ଜାଣିପାରିବେ। ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଆଶ୍ୱସ୍ତି ଆଉ ଗୋଟେ ବଡ଼ ଖୁସି ଖବର। ଓଡ଼ିଶା ସରକାର ଚଳିତ ଖରିଫ ମାର୍କେଟିଂ ଋତୁ 2025-26, ଯେଉଁଟା ଆମର ବର୍ତ୍ତମାନ ଯେଉଁ ଚାଲୁଛି ଖରିଫ ଋତୁଟା, 2025-26 ପାଇଁ ଧାନର କ୍ରୟ ମୂଲ୍ୟରେ ପ୍ରତି କୁଇଣ୍ଟାଲ ପିଛା ଆପଣଙ୍କର 69 ଟଙ୍କା ବୃଦ୍ଧି କରିଛନ୍ତି। ପୁରା ଆପଣଙ୍କର ଖୋଲାଖୋଲି ଆନାଉନ୍ସମେଣ୍ଟ ହେଇଛି। ଚାଷୀମାନଙ୍କ ପାଇଁ ଏଇଟା ହେଲା ଖୁସି ଖବର କି 2025-26 ଖରିଫ ମାର୍କେଟିଂ ଋତୁ ପାଇଁ ଧାନର କିଣା ମୂଲ୍ୟରେ ପ୍ରତି କୁଇଣ୍ଟାଲ ପିଛା ଆପଣଙ୍କର 69 ଟଙ୍କା ବୃଦ୍ଧି ପାଇଛି। ତ କହିବାକୁ ଗଲେ 70 ଟଙ୍କା ଲଗଭଗ ଆପଣଙ୍କର ବଢ଼ିଯାଇଛି। ଯଦି ଆମେ ସଂଶୋଧିତ ହାର ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଖିବା, ମିନିମମ୍ ସେଲିଂ ପ୍ରାଇସ୍ ଆମେ କୁଇଣ୍ଟାଲ ପ୍ରତି 3169 ଟଙ୍କାକୁ ନେଇଛି, ଯାହା ଗତ ବର୍ଷ 3100 ଟଙ୍କା ଥିଲା, ଯେତେବେଳେ ଗ୍ରେଡ୍ ଏ ଧାନ କୁଇଣ୍ଟାଲ ପ୍ରତି 3189 ଟଙ୍କା ପାଇବେ। ତ ଆପଣଙ୍କର ଦେଖିପାରୁଥିବେ ସଂଶୋଧିତ ହାରଟା କ'ଣ ରହିଛି। ମିନିମମ୍ ସେଲିଂ ପ୍ରାଇସ୍ ହେଉଛି କୁଇଣ୍ଟାଲ ପିଛା ଆପଣଙ୍କର ସାଧାରଣ ଗ୍ରେଡ୍ର ଧାନ ପାଇଁ ଏଇଟା ହେଲା 3169 ଟଙ୍କା, ଯାହାକି ପୂର୍ବ ବର୍ଷ ଥିଲା 2024-25ରେ 3100 ଟଙ୍କା। ତ 69 ଟଙ୍କା ବଢ଼ିଛି। ତ ଗ୍ରେଡ୍ ଏ ଧାନ ଆପଣଙ୍କର କୁଇଣ୍ଟାଲ ପ୍ରତି ଏଥର ଆପଣ 3189 ଟଙ୍କାରେ ବିକ୍ରି କରିପାରିବେ। ତ ଆପଣମାନେ କହିବେ ଏଇଟା ଆପଣ ଫେକ୍ କରୁଛନ୍ତି। ଆକ୍ଚୁଆଲି ଏଇଟା ଫେକ୍ ନୁହଁ, ଏଇଟା ଆମର ବିଭାଗରେ ଆସିଛି, ତ ସେଟା ଆପଣଙ୍କୁ କହୁଛୁ। ଆପଣ କେଉଁଠି ଦେଖିପାରିବେ? ତ ବଡ଼ କଥା ହେଲା, ସଂଶୋଧିତ କ୍ରୟ ମୂଲ୍ୟ ସମ୍ପର୍କରେ ଆପଣ ରାଜ୍ୟ ଯେଉଁ ସରକାର ଘୋଷଣା କରିଛନ୍ତି, ତ ସେଟା ଆପଣ ଆନାଉନ୍ସମେଣ୍ଟଟାକୁ କେଉଁଠି ଦେଖିବେ? ଖାଦ୍ୟ ଯୋଗାଣ ଓ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ, ଦେଖନ୍ତୁ, ଖାଦ୍ୟ ଯୋଗାଣ ଓ ଗ୍ରାହକ କଲ୍ୟାଣ ବିଭାଗ ରହିଛି। ତ ଆପଣ ଯାଇକି ଯଦି ଆପଣ ଚଲାଉଥିବେ ଏକ୍ସ ହ୍ୟାଣ୍ଡେଲ୍, ତ ସେଠି ଆପଣ ଚେକ୍ ଆଉଟ୍ କରିପାରିବେ। ସେଇଟାରେ ହିଁ ବାହାରିଛି, ଖାଦ୍ୟ ଯୋଗାଣ ଓ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି ହେଇଛି ଏକ ସରକାରୀ ନୋଟିଫିକେସନ୍। ଚଳିତ ବର୍ଷ ଅର୍ଥାତ୍ ଚଳିତ ଖରିଫ ଋତୁରେ କ୍ରୟ କରାଯାଇଥିବା ସମସ୍ତ ଧାନ ପାଇଁ ବର୍ଦ୍ଧିତ ହାର ପ୍ରଯୁଜ୍ୟ ହେବ। ଦେଖନ୍ତୁ, ଚଳିତ ଖରିଫ ଋତୁରେ କିଣାଯାଉଥିବା ସମସ୍ତ ଧାନ ପାଇଁ ଏଇ ଯେଉଁ 69 ଟଙ୍କାଟା ବଢ଼ିଲା, ସେଟା ଲାଗୁ ହେବ, ସେଟାକୁ କେହି ଖାରଜ କରିପାରିବେ ନାହିଁ। କେନ୍ଦ୍ର ସରକାର ଜାତୀୟ ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2369 ଟଙ୍କା ସ୍ଥିର କରିଥିଲା ବେଳେ ଏହି ସଂଶୋଧନ କରାଯାଇଛି କି ଯେଉଁଥିରେ ସରକାର ସ୍ଥାନୀୟ ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ ପ୍ରତି କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡି ଦେଉଛନ୍ତି। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଜାତୀୟ ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ଧାନର କ୍ରୟ ମୂଲ୍ୟ, ସାଧାରଣ ଧାନର କ୍ରୟ ମୂଲ୍ୟ ରହୁଛି 2369 ଟଙ୍କା। ଓଡ଼ିଶାରେ ଆମର ଯେଉଁ ବିଜେପି ସରକାର ଯେତେବେଳେ ଆସିଲେ, ତାହେଲେ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡି ଦେଇଥିଲେ। ତ ସେଇ 800 ଟଙ୍କା ମିଶାଇ ଦେଲେ ଆମର 3169 ଟଙ୍କା ହେଇଯାଉଛି। ଆରଥର 2300 ଥିଲା କେନ୍ଦ୍ର ସରକାରଙ୍କ ଜାତୀୟ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି। ତ ଏଥର ଆମର 2369 ଟଙ୍କା ହେଇଛି, ଆଉ 800 ଟଙ୍କା ମିଶାଇ ଦେଲେ 3169 ଟଙ୍କା ହେଇଯାଉଛି ସାଧାରଣ ଧାନର କ୍ରୟ ମୂଲ୍ୟ, ମିନିମମ୍ ସେଲିଂ ପ୍ରାଇସ୍। ଦେଖନ୍ତୁ, କୃଷକଙ୍କ ସ୍ୱାର୍ଥକୁ ସୁରକ୍ଷା, ସେମାନଙ୍କର ଉତ୍ପାଦ ପାଇଁ ଉଚିତ କ୍ଷତିପୂରଣ ସୁନିଶ୍ଚିତ କରିବା ପାଇଁ ଏହି ବୃଦ୍ଧି ଲକ୍ଷ୍ୟ କରାଯାଇଛି। ଏହି ବୃଦ୍ଧିଟା କ'ଣ ପାଇଁ କରାଯାଇଛି? କୃଷକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଏବଂ ସେମାନଙ୍କ ଉତ୍ପାଦ ପାଇଁ ଉଚିତ କ୍ଷତିପୂରଣ ସୁନିଶ୍ଚିତ କରିବା ପାଇଁ ଏହି ମୂଲ୍ୟ ବୃଦ୍ଧି କରାଯାଇଛି। ବିଭାଗର ସର୍କୁଲାରରେ ଉଲ୍ଲେଖ କରାଯାଇଛି କି ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ କୃଷି ସ୍ଥାୟିତ୍ୱ ଏବଂ ଆୟ ସୁରକ୍ଷା ବୃଦ୍ଧି କରିବା ପାଇଁ ରାଜ୍ୟସ୍ତରୀୟ ନୀତି ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ତା ସହିତ କୁହାଯାଇଛି କି ଯେ କୃଷି ସ୍ଥାୟିତ୍ୱ ଏବଂ ଇନକମ୍ ସିକ୍ୟୁରିଟି ବୃଦ୍ଧି କରିବା ପାଇଁ ରାଜ୍ୟସ୍ତରୀୟ ନୀତି ଅନୁଯାୟୀ ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ ବର୍ତ୍ତମାନ ଆମେ ଜାଣିନେବା କେଉଁ କେଉଁ ଧାନ କେତେ ରେଟ୍ରେ ବିକ୍ରି ହେବ। ଦେଖନ୍ତୁ, ଶସ୍ୟର ଦୁଇଟା ଗ୍ରେଡ୍ ଅଛି। ତ ଯେଉଁ ଆପଣ ଧାନ ବିକୁଛନ୍ତି, ସେଥିରେ ଆପଣଙ୍କ ଦୁଇଟା ଗ୍ରେଡ୍ ଅଛି। ଗୋଟେ ହେଲା ଗ୍ରେଡ୍ ଏ, ଆଉ ଗୋଟେ ହେଲା ସାଧାରଣ ଧାନ। ସମସ୍ତ ପ୍ରକାର ଧାନକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ଗୋଟେ ହେଲା ସାଧାରଣ କ୍ୟାଟେଗୋରୀ, ଆଉ ଗୋଟେ ହେଲା ଗ୍ରେଡ୍ ଏ କ୍ୟାଟେଗୋରୀ। ତାଙ୍କର ଲେନ୍ଥ ଆଉ ବ୍ରେଥକୁ ଲକ୍ଷ୍ୟ କରି, ସେଇ ଅନୁପାତକୁ ଲକ୍ଷ୍ୟ କରି ସେଇଟା କରାହେଇଛି କି ଏଟା ସାଧାରଣ ଧାନ, ସେଟା ହେଉଛି ଗ୍ରେଡ୍ ଏ ଧାନ। ପ୍ରଥମେ ଆମେ ଚିହ୍ନିବା କେମିତି ଗ୍ରେଡ୍ ଏ ଧାନ କେଉଁଟା ଆଉ ସାଧାରଣ ଧାନ କ୍ୟାଟେଗୋରୀ କେଉଁଟା। ଦେଖନ୍ତୁ, 2.5ରୁ ଅଧିକ କିମ୍ବା ସମାନ ଲେନ୍ଥ ବ୍ରେଥ୍ ଯଦି ଆମର ରେସିଓ ରହୁଛି, ତ ସେଇ କିସମର ଧାନକୁ ଗ୍ରେଡ୍ ଏ କୁହାଯିବ। 2.5।
ଅଧିକ କିମ୍ବା ସମାନ ଲେନ୍ଥ ବ୍ରେଥ୍। ଯଦି ଏତିକି 1 ସେମି ହେଲା, ସେଟା 1 ସେମି ଲେନ୍ଥ ଯଦି ହେଲା, 1 ସେମି ବ୍ରେଥ୍ ହେବା ଦରକାର। 1 ସେମି ଲେନ୍ଥ ଥିଲେ 1 ସେମି ବ୍ରେଥ୍ ହେବା ଦରକାର। ଯଦି 2 ସେମି ରହୁଛି, 2 ସେମିରୁ 2 ସେମି ଆମର ରହିବା ଦରକାର। ସେ ହିଁ ଲେଖା ହେଇଛି 2.5ରୁ ଅଧିକ, ମାନେ 2 ସେମିରୁ ଅଧିକ କିମ୍ବା ସମାନ ଲେନ୍ଥ ଆଉ ବ୍ରେଥ୍ ଯଦି ରେସିଓ ରହୁଛି ଧାନରେ, ତ ସେଇ କିସମର ଧାନକୁ ଗ୍ରେଡ୍ ଏ ଭାବରେ ଯୋଗ୍ୟତା ଅର୍ଜନ କରାଯିବ। ଯେତେବେଳେ 2.5ରୁ କମ୍ ଥିବା କିସମର ଧାନ ଗୁଡ଼ିକୁ ସାଧାରଣ ଭାବେ ବିବେଚନା କରାଯିବ। ଏଇଠି ହିଁ ଚାଷୀ ଭାଇମାନେ ଧୋକା ଖାଆନ୍ତି, ତାଙ୍କର ଧାନର ଗ୍ରେଡ୍ ଜାଣିପାରନ୍ତିନି, ଗ୍ରେଡ୍ ଏ ନା ସାଧାରଣ ଧାନ। ସେଠି ସେ ମାତ ଖାଆନ୍ତି ଏବଂ ସେଠି ସେ ପ୍ରଶ୍ନ କରନ୍ତି, ଆମର କାହିଁକି କମ୍ ପଇସା, ତାଙ୍କର କାହିଁକି ଅଧିକା ପଇସା? ଦେଖନ୍ତୁ, ଆପଣଙ୍କ ଧାନର କ୍ୱାଲିଟି 2.5 ଯେଉଁ ରହୁଛି ଆମର ଧାର୍ଯ୍ୟ, ତ ତାର ଅଧିକ ହେଉନାହିଁ, ତାଠୁ କମ୍ ହେଉଛି। ସେଥିପାଇଁ ଆପଣଙ୍କର ସାଧାରଣ ଧାନ ରହୁଛି। ଯେଉଁଟା ଗ୍ରେଡ୍ ଏ, ସେଟା ଟିକେ ଅଧିକା ଧାନ ଅଛି ଲମ୍ବ ଆଉ ପ୍ରସ୍ଥଟା। ସିମ୍ପଲ୍ କ୍ୟାଟେଗୋରୀ ଯେଉଁ ଧାନ ରହୁଛି, ତାର ମିନିମମ୍ ସେଲିଂ ପ୍ରାଇସ୍ ରହୁଛି 2369 ଟଙ୍କା। ଆରଥର ଥିଲା 2300, ଏଥର ହେଲା 2369, 69 ଟଙ୍କା ହାଇକ୍ ହେଇଛି। ତ ଗ୍ରେଡ୍ ଏର ଧାନର ସର୍ବନିମ୍ନ ମୂଲ୍ୟ ରହୁଛି ପ୍ରତି କୁଇଣ୍ଟାଲ ପିଛା 2389 ଟଙ୍କା ରହିଛି। ତ ଉଭୟ ବର୍ଗରେ 800 ଟଙ୍କା ସବସିଡ଼ି ମିଳିବ। ତ ଆପଣମାନେ କହିବେନି କି ସାଧାରଣ ବର୍ଗର ଧାନ ଯେଉଁ ରହିଛନ୍ତି ସେଠି ମିଳିବନି, ଗ୍ରେଡ୍ ଏର ଧାନକୁ ଇନପୁଟ୍ ସବସିଡ଼ି ମିଳିବ। ଏଇଟା ସମସ୍ତଙ୍କୁ ମିଳିବ। ଓଡ଼ିଶାର ଯେତିକି ଚାଷୀ ଭାଇ ଅଛନ୍ତି, ସମସ୍ତଙ୍କୁ ମିଳିବ। 800 ଟଙ୍କା ସବସିଡ଼ି ମିଳିବ, ଇନପୁଟ୍ ସବସିଡ଼ି। ତ ସାଧାରଣ ବର୍ଗରେ 2369, 800 ମିଶିଲେ 3169 ଯାଉଛି। ତ ଗ୍ରେଡ୍ ଏରେ 2389ର 800 ମିଶିଦେବା, 3189 ହେଉଛି। ତ ଗ୍ରେଡ୍ ଏ ଓ ସାଧାରଣ କ୍ୟାଟେଗୋରୀର ଧାନ ଭିତରେ ଡିଫରେନ୍ସ 20 ଟଙ୍କା। ତ କିଛି ବଡ଼ କଥା ନୁହଁ, 20 ଟଙ୍କା ଆପଣ କୁଇଣ୍ଟାଲ ପିଛା ଅଧିକା ପାଇବେ ଗ୍ରେଡ୍ ଏରେ। ଆଉ ସାଧାରଣ ବର୍ଗର ଯେଉଁ ଧାନ ରହୁଛି, ସେଟା ଆପଣଙ୍କର 20 ଟଙ୍କା କମ୍ ମିଳିବ। 2369 ମିଳିବ, ଏଇଟା 2389। ତ ଟୋଟାଲ୍ ଏଇଟା ମିଶିକି ଗ୍ରେଡ୍ ଏରେ 3189, ସାଧାରଣରେ 3169। ତ ଗୁଣବତ୍ତା ମାନକ ଏବଂ ଗ୍ରେଡିଂ ମାନଦଣ୍ଡ କେମିତି ହେବ? ଏହି ବିଜ୍ଞପ୍ତିରେ ଋତୁ ସମୟରେ କ୍ରୟ କରାଯାଉଥିବା ସମସ୍ତ ପ୍ରକାର ଧାନ ପାଇଁ ସମାନ ନିର୍ଦ୍ଦିଷ୍ଟକରଣ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି, ଧାନ ସୁସ୍ଥ ହେବା ଦରକାର, ବାଣିଜ୍ୟ ଯୋଗ୍ୟ ହେବା ଦରକାର, କମର୍ସିଆଲି ପର୍ପୋଜରେ ଏଇଟା ୟୁଜ୍ ହେଇଥିବା ଦରକାର, ୟୁଜ୍ ହେଇପାରୁଥିବା ଦରକାର। ତାପରେ ଶୁଖିଲା ଥିବା ଦରକାର, ସଫା, କଲର୍ ଏବଂ ତାର ଆକାର ସମାନ ହେବା ଆବଶ୍ୟକ। ସେଇଭଳି ଆପଣ ଗ୍ରେଡିଂ କରାଯିବ। ଏଇଟା ଆପଣଙ୍କର ଗ୍ରେଡ୍ ଏ, ଗ୍ରେଡ୍ ବି। ସେ ଲେଖା ହେଇଛି, ଧାନ ସୁସ୍ଥ ହୋଇଥିବା ଦରକାର, ହେଲ୍ଦି ହେଇଥିବା ଦରକାର, କମର୍ସିଆଲ ପର୍ପୋଜରେ ଯୋଗ୍ୟ ହୋଇଥିବା ଦରକାର, ଧାନ ଶୁଖିଥିବା ଦରକାର। କେହି କେହି ଏଠି ମେସିନ୍ରେ କାଟୁଛନ୍ତି, ଉଦା ଧାନକୁ ବି ନେଇ ଦେଇ ଦେଉଛନ୍ତି। ସେମାନଙ୍କୁ ଗୋଟିଏ ସଜେସନ୍, ତାଙ୍କର ଧାନକୁ ଭଲ ଭାବରେ ଶୁଖନ୍ତୁ, ଗଜା ହେବାକୁ ଦିଅନ୍ତୁ ନାହିଁ, ସୁସ୍ଥ ରଖନ୍ତୁ। କମର୍ସିଆଲ ପର୍ପୋଜ ଯେମିତି ସେ ବ୍ୟବହାର ହୋଇପାରିବ, ସେଥିପାଇଁ ଆପଣ ଧାନକୁ ଯତ୍ନ ନିଅନ୍ତୁ। ତା ସହିତ ସଫା ରଖନ୍ତୁ, ଧାନକୁ ଭଲ ଭାବରେ ଉଡ଼ନ୍ତୁ, ମେସିନ୍ରେ ଉଡ଼ନ୍ତୁ, ହାତରେ ବି ଉଡ଼ନ୍ତୁ। ତାପରେ ଆପଣଙ୍କର ଆକାର ବି ସମାନ ହେବା ଆବଶ୍ୟକ। ଆକାର ଯଦି ଆପଣ ଛୋଟ ବଡ଼ ହେଉଛି, ମିକ୍ସିଂ ହେଇଯାଉଛି, ଗୋଟେ ଗୋଟେ ଚାଷୀଙ୍କର କ'ଣ ହେଉଛି, ସେମାନେ ମିକ୍ସିଂ କରି ଧାନ କାଟି ଦେଉଛନ୍ତି, ମିକ୍ସିଂ କରି ଧାନ ଉଡ଼େଇ ଦେଉଛନ୍ତି, ସେଇ ମିକ୍ସିଂ ଧାନ ହିଁ ଦେଇ ଦେଉଛନ୍ତି। ସେକ୍ଷେତ୍ରରେ ଆପଣ ସେୟା କରିବେନି। ଆପଣଙ୍କର ଧର ଗୋଟେ ବଡ଼ ଧାନ ଅଛି, ତ ବଡ଼ ଧାନକୁ ବଡ଼ ଧାନ କାଟେଗୋରୀ ଆପଣଙ୍କର ସବୁ ଧାନ ରଖିବେ। ଛୋଟ ଯେଉଁ ଆପଣଙ୍କର ରହୁଛି, ଛୋଟ ଟିକେ ରହୁଛି, ତ ସେ ସାଇଜ୍ର ଗୋଟେ ଅଲଗା ପୁରା କରିବେ। ତ ସେଇଟା ଆପଣଙ୍କର ସେମାନଙ୍କୁ ଜଣାଇଦେବେ କି ବାଣିଜ୍ୟ ଯୋଗ୍ୟ ହୋଇଥିବା ଦରକାର, ଧାନ ସୁସ୍ଥ, ଶୁଖିଲା, ସଫା, କଲର୍ ବି ଠିକ୍ ଥିବ। କଲର୍ ଯଦି କଳା ହେଇଯାଉଥିବ, ମଳି ଛଟିଆ ହେଇଯାଉଥିବ, ତାହେଲେ ଏଠି ଆପଣଙ୍କର ରେଟ୍ଟି କମିଯିବ, ସାଧାରଣ ଲେବୁଲ୍ ଆପଣ ପଳେଇ ଆସିବେ, 20 ଟଙ୍କା ଆପଣ ହରାଇବେ। ଆଉ ଗୋଟେ କଥା ହେଲା, ଏହା ଛାଞ୍ଚ, ଓଭିଲ, ଦୁର୍ଗନ୍ଧ, ଆର୍ଜେନମନ୍ ମକ୍ସିକାନ, ଲାଥରସ୍ ସାଟିଭସ୍, ଖୋସରି ଏବଂ ଯେକୌଣସି କ୍ଷତିକାରକ କିମ୍ବା ବିଷାକ୍ତ ପଦାର୍ଥରୁ ମୁକ୍ତ ହେବା ଆବଶ୍ୟକ। ଆପଣଙ୍କ ଧାନଟା ବିଷାକ୍ତ ପଦାର୍ଥରୁ ମୁକ୍ତ ହେବା ଆବଶ୍ୟକ। ଛାଞ୍ଚ, ଇଭିଲ୍, ଦୁର୍ଗନ୍ଧ, ଆର୍ଜମୋନ ମେକ୍ସିକାନା, ଲାଥରସ୍ ସାଟିଭସ୍, ଖୋସରି ଯେଉଁଟା କହୁଛନ୍ତି ବା କ୍ଷତିକାରକ ଜିନିଷଟାରେ ମୁକ୍ତ ହେବା ଆବଶ୍ୟକ। ଏଇ ଜିନିଷକୁ ଲକ୍ଷ୍ୟ କରି ଆମର ଆପଣଙ୍କ ଯେଉଁ ଧାନ ନେଇକି ଯିବେ, ସେଟା ଷ୍ଟାଣ୍ଡାର୍ଡାଇଜ୍ କରାଯିବ, ସେଇ ହିସାବରେ ଆପଣଙ୍କ ପଇସା ପାଇବେ। ଦେଖନ୍ତୁ, ୟା ସହିତ ନିର୍ଦ୍ଦେଶାବଳୀରେ ଉଲ୍ଲେଖ କରାଯାଇଛି, କ୍ଷତିଗ୍ରସ୍ତ, ଗଜା ହେଇଥିବା ଏବଂ ଇଭିଲ୍ ହେଇଥିବା ଶସ୍ୟରେ 4%ରୁ ଅଧିକ ହେବା ଉଚିତ ନୁହଁ। ଜୈବିକ ବାହ୍ୟ ପଦାର୍ଥ 1% ସୀମା ମଧ୍ୟରେ ରହିବା ଦରକାର, ଯେଉଁଥିରେ ବିଷାକ୍ତ ବିହନ 0.5%ରୁ ଅଧିକ ହେବା ଉଚିତ ନୁହେଁ। ଏଥିମଧ୍ୟରୁ ଧାତୁରା ବିହନ 0.025%ରୁ ଅଧିକ ହେବା ଉଚିତ ନୁହେଁ ଏବଂ ଆର୍କା ଭିସିଆ ପ୍ରଜାତି ଯେଉଁ ବିହନ ରହିଛି, ତାର 0.2ରୁ କମ୍ ହେବା ଆବଶ୍ୟକ। ଶସ୍ୟ ଏବଂ ଡାଲି ପାଇଁ ନମୁନା ଗ୍ରହଣ BIS ପଦ୍ଧତି ଅନୁସରଣ କରାଯିବ। ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ ରହିଛି, ଏଇଆ ହିଁ ଫଲୋ କରାଯିବ। ତ ଚାଷୀଙ୍କ ପାଇଁ ପ୍ରୋତ୍ସାହନ କ'ଣ ରହୁଛି? ଏହି ଘୋଷଣା ଏପରି ଏକ ଇମ୍ପୋର୍ଟାଣ୍ଟ ସମୟରେ ଆସିଛି, ଯେତେବେଳେ ସାରା ରାଜ୍ୟର ଚାଷୀମାନେ ଅମଳ ପରବର୍ତ୍ତୀ କାର୍ଯ୍ୟକଳାପ ଆରମ୍ଭ କରିଛନ୍ତି। ଧାନ ଓଡ଼ିଶାର ପ୍ରମୁଖ ଖରିଫ ଫସଲ ହେଇଥିବାରୁ ବର୍ଦ୍ଧିତ MSP, minimum selling price, lakh lakh କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଲାଭ ଦେବାର ଆଶା କରାଯାଇଛି।
ବିଜ୍ଞପ୍ତିରେ ଏହା ମଧ୍ୟ କୁହାଯାଇଛି କି ସଂଶୋଧିତ ମିନିମମ୍ ସେଲିଂ ପ୍ରାଇସ୍ ଯେଉଁ ରାଜ୍ୟର ସମସ୍ତ ଅଧିକୃତ ରେଜିଷ୍ଟର ମଣ୍ଡି ଏବଂ କ୍ରୟ କେନ୍ଦ୍ରରେ କାର୍ଯ୍ୟକାରୀ କରାଯାଏ, ଯେଟା ମିଲ୍ ହେଉଥାଉ କିମ୍ବା ଆପଣଙ୍କର ମଣ୍ଡି, ତ ସବୁଠି ଦେଖିପାରୁଥିବେ ଏଇ ଯେଉଁ ରେଟ୍ଟି ଲାଗୁ ହୋଇଯିବ। ତ ଏହା ଥିଲା ଚାଷୀ ଭାଇଙ୍କ ପାଇଁ ଆସିଥିବା ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.